ବୀଣାକୁ କହିବାକୁ ସୁଯୋଗ ଦିଅନ୍ତୁ ଇନ୍ସପେକ୍ଟର, ସେ ଯାହା କହୁଛି ଠିକ୍।
ଦିଦି, ତମେ ବି।
ପୃଥ୍ୱୀ, ତୁ ତାକୁ 30 ଦିନ ସମୟ ଦେଇଛୁ ନା ନିଜକୁ ଗୌରୀ ବୋଲି ପ୍ରମାଣ କରିବାକୁ? ତାହେଲେ ତାକୁ ପ୍ରମାଣ କରିବାକୁ ଦେ। ବୀଣା ଯାହା କହୁଛି ଠିକ୍ କହୁଛି ପୃଥ୍ୱୀ। ବୀଣା, ତୁ କହ।
ଯାଅ ଇନ୍ସପେକ୍ଟର, ଆପଣ ଜମା ବି ଏମାନଙ୍କ କଥାରେ କନଫ୍ୟୁଜ ହୁଅନ୍ତୁନି। ପୁରା କ୍ଲିୟର କଟ୍ ଗୋଟେ କଥା କହୁଛି ଯେ ଇଏ ହେଉଛନ୍ତି ଗୌରୀ ଦିଦି। ସେ ଯାଇ କି ଫାଇ କି ଗାଈ କେହି ବି ନୁହନ୍ତି। ଆପଣ ନିଜେ ଦେଖନ୍ତୁ, ତାଙ୍କ ଦେହରେ ସେଇ ଯୋଉ ବମ୍ ବ୍ଲାଷ୍ଟର ପୋଡ଼ା ଦାଗ ଅଛି। ମୁଁ ନିଜେ ଦେଖିଛି ପରା। ଇନ୍ସପେକ୍ଟର, ଆପଣ ଆଗ ଚେକ୍ କରନ୍ତୁ, ଆଗ ଚେକ୍ କରନ୍ତୁ ତାଙ୍କ ପେଟର ସେ ପୋଡ଼ା ଦାଗ। ଜଲ୍ଦି ଆସନ୍ତୁ, ଚେକ୍ କରନ୍ତୁ। ଆରେ, ଆପଣ କ'ଣ ପଳେଇ ଆସୁଛନ୍ତି? ଲେଡି କନଷ୍ଟେବଳଙ୍କୁ କୁହନ୍ତୁ, ଯେତେ ଚାହିଁଲେ ଆମ ଗୌରୀ ଦିଦି ସିଏ।
ସେଗୁଡ଼ା କିଛି ଦରକାର ନାହିଁ। ମୁଁ କହୁଛି ଷ୍ଟୁପିଡ୍ ବୀଣା କଥା ଆମେ ସବୁ କାହିଁକି ବିଶ୍ୱାସ କରିବା? ଆରେ, ଯାଇ ବିରୁଦ୍ଧରେ ପୋଲିସ ପାଖରେ ପ୍ରମାଣ ଅଛି, ସେମାନେ ତାକୁ ନେଇ ଯାଆନ୍ତୁ।
ଏ ରୁହ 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 ରୁହ, କାବ୍ୟା ଦିଦି, ତମେ କ'ଣ ପାଇଁ ଏତେ ତରବର ହଉଛ କୁହ? କେହି ତ ହଉନାହାନ୍ତି, ତମେ ହିଁ କାହିଁ ହଉଛ? ତମେ ଏସବୁ କରେଇଛ ନା କ'ଣ? ତମ ଟ୍ରାକ୍ ରେକର୍ଡ ତ ଯାହା।
କୋଉ ଟ୍ରାକ୍ ରେକର୍ଡ?
ସାନମା, ତମ ବୋହୂକୁ ସମ୍ଭାଳ। ଆରେ, କ'ଣ କହିଯାଉଛି ଏ? ମୁଁ ଦେଖୁଛି, ରହ।
ମାମା, ମୁଁ ମତେ ଆଜି
ମାମା,
ବୀଣାକୁ ରେସ୍ପେକ୍ଟ ଦେଇ ଟ୍ରିଟ୍ କର ମାମା। ତମେ ଭୁଲି ଯାଅନି ଯେ ସେ ମୋ ସ୍ତ୍ରୀ।
ଦେଖିଲେ ତ, ଦେଖିଲେ ଏ ଘରେ ସମସ୍ତେ କେମିତି ସତର ତଣ୍ଟି ଚିପି ଦଉଛନ୍ତି। ଯିଏ ସତ କହିଲା ସିଏ ଏମାନଙ୍କର ଶତ୍ରୁ। ୟାର ତଣ୍ଟି ଚିପି ଦିଅ, ଇଏ ମରୁ। ଆଉ ବାକି ସମସ୍ତେ ଡରିକି ରୁହ।
ଶାନ୍ତ ହେଇଯା ବୀଣା, ଚୁପ୍ ରହ। ଇନ୍ସପେକ୍ଟର ସାର୍, ପ୍ଲିଜ୍ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ହିଁ ଗୌରୀ। ଘରର ଏତେ ସବୁ ଲୋକ କାହିଁକି ମିଛ କହିବେ ଆପଣଙ୍କୁ? ବିଶ୍ୱାସ କରନ୍ତୁ ମୋତେ।
ହଁ ଇନ୍ସପେକ୍ଟର, ସେ ହିଁ ଆମ ଗୌରୀ ଦିଦି।
ଗୌରୀ ସେ, ମୁଁ ବି କହୁଛି ଗୌରୀ ସେ।
ସାର୍, ମୁଁ ବି ତ ଆପଣଙ୍କୁ କହୁଛି କି ସେ ମୋ ଭଉଣୀ ଗୌରୀ ଦିଦି।
ହଁ, ଇଏ ଆମ ଗୌରୀ ଦିଦି।
ଆମ ଇନଫର୍ମେସନ ହିସାବରେ ସେ ଯାଇ, କିନ୍ତୁ
କିନ୍ତୁ କ'ଣ ଇନ୍ସପେକ୍ଟର? ଆପଣ ପ୍ରକାଶ କଥାର ଉତ୍ତର ଦଉନାହାନ୍ତି କାହିଁକି? ଇଏ ଯାଇ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ହୁଏତ ଗୌରୀ ଦିଦିକୁ ଫସାଇବା ପାଇଁ ଆପଣଙ୍କୁ କିଏ ଫୋନ୍ କରିଥାଇପାରେ, ତାଙ୍କ ଶତ୍ରୁ ହେଇଥାଇପାରେ। କାରଣ ତାଙ୍କୁ ଜଣାଥିବ ଗୌରୀ ଦିଦି ଯାଇ ପୁରା ଏକା ପରି ଦେଖିବାକୁ। ନା କ'ଣ କାବ୍ୟା? ଏ କାମ କେବଳ ଗୌରୀ ଦିଦିଙ୍କ ଶତ୍ରୁ କରିପାରେ ନା? ଏବେ ଭାବିବା କଥା ଯେ ଗୌରୀ ଦିଦିକୁ ଫସାଇଲେ ବେଶୀ ଫାଇଦା କାହାକୁ ମିଳିବ।
କାବ୍ୟା, ତୁମେ ଏ ଚାଲ ଚଲେନ ତ?
ପୃଥ୍ୱୀ ବାବୁ, ଏବେ ଆପଣ ହିଁ ଆପଣଙ୍କ ପରିବାର ଲୋକଙ୍କୁ ବୁଝାନ୍ତୁ, ସେମାନେ ମୋ କାମରେ ଯେମିତି ଇଣ୍ଟରଫେୟାର ନ କରନ୍ତି। ମୋ କାମ କରିବାକୁ ଦିଅନ୍ତୁ ମୋତେ।
ଇନ୍ସପେକ୍ଟର, ଆମେ ଆପଣଙ୍କୁ ମୋଟେ ଅଟକେଇବୁନି, ଆପଣ ଗୌରୀ ଦିଦିକୁ ନେଇଯାଇପାରନ୍ତି। କିନ୍ତୁ ଆମର କେବଳ ଏତିକି ରିକ୍ୱେଷ୍ଟ, ଗୌରୀ ଦିଦିକୁ ନେଇଯିବା ପୂର୍ବରୁ ଆପଣ ବି ପ୍ରମାଣିତ କରନ୍ତୁ ସେ ଯାଇ ବୋଲି। ନା କ'ଣ ଭାଇମାନେ?
ହଁ, ଠିକ କଥା।
ହଁ ହଁ, ଠିକ କଥା।
ପୋଲିସକୁ ସନ୍ଦେହ କରୁଛ? ଆମ ପାଖରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଆମ ପାଖରେ ଫଟୋ ଅଛି ତାଙ୍କର। ତାଙ୍କ ଉପରେ ଅନେକ ଚୋରି ଆଉ ଧୋକେବାଜର ମାମଲା ବି ଅଛି ଆମ ହାତରେ।
ଆପଣଙ୍କ ଉପରେ କିଏ ସନ୍ଦେହ କରୁଛନ୍ତି ସାର୍? ମୁଁ ମାନୁଛି କି ଆପଣଙ୍କ ପାଖରେ ଯାଇ ଫଟୋ ଅଛି, ଅନେକ ତା ବିରୁଦ୍ଧରେ ପ୍ରମାଣ ଅଛି, କିନ୍ତୁ ଇଏ ହେଉଛନ୍ତି ଯାଇ, ୟାର କିଛି ପ୍ରମାଣ ଅଛି?
କେଦାର, ଆସ ଆସ, ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛ। ଏ ଇନ୍ସପେକ୍ଟର ତମଠୁ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଇଏ ହେଉଛନ୍ତି କେଦାର, ଗୌରୀର ହଜବେଣ୍ଡ। ଗୋଟେ ସ୍ତ୍ରୀକୁ ଭଲ ଭାବରେ ଚିହ୍ନିବା ପାଇଁ ହଜବେଣ୍ଡ ହିଁ ହେଉଛି ବେଷ୍ଟ ପର୍ସନ୍। ସିଏ ହିଁ ଭଲ ଭାବରେ ଜାଣିପାରିବେ କି ସେ ତାଙ୍କ ସ୍ତ୍ରୀ କି ଛଦ୍ମବେଶୀ। ଆପଣ ତାଙ୍କୁ ପଚାରନ୍ତୁ, ଏ ଝିଅ ତାଙ୍କ ସ୍ତ୍ରୀ କି ଆଉ କିଏ?
କେଦାର ବାବୁ, ଆପଣଙ୍କ ସ୍ତ୍ରୀ ଏଠି ଅଛନ୍ତି ଏ ଘରେ?
ଉତ୍ତର ଦିଅ କେଦାର, ଏମାନେ ଜାଣିବାକୁ ଚାହୁଁଛନ୍ତି ଇଏ କ'ଣ ଗୌରୀ?
କ'ଣ ଚାଲିଛି ଏଠି? ତମେମାନେ ବାରମ୍ବାର ଗୌରୀଙ୍କ ବାବଦରେ ମୋତେ କ'ଣ ପାଇଁ ପଚାରୁଛ? ତମମାନଙ୍କ ଆଗରେ ମୁଁ ଗୌରୀଙ୍କ ଚିତାରେ ନିଆଁ ଲଗେଇଥିଲି ନା? What nonsense! ମୋ ଆଗରେ ସବୁବେଳେ ଗୌରୀଙ୍କ ଟପିକ୍ କ'ଣ ପାଇଁ ଉଠାଉଛ? କ'ଣ ପାଇଁ ଉଠାଉଛ?
କେଦାର ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ ଇନ୍ସପେକ୍ଟର, ଏବେ ଆପଣ ଡିସିସନ୍ ନିଅନ୍ତୁ।
ଇଏ ତାଙ୍କ ସ୍ତ୍ରୀ ବୋଲି କେଦାର ଆଉ ମାନୁନାହାନ୍ତି, ଆଉ ଇଏ ଯାଇ ନୁହଁ ବୋଲି ଆପଣମାନଙ୍କ ପାଖରେ କିଛି ପ୍ରମାଣ ନାହିଁ। ଅନ୍ତତଃ ଆମ ପାଖରେ କିଛି ଇନଫର୍ମେସନ୍ ଅଛି। ସାରା ଦୁନିଆ ଜାଣେ ଏ ଘରର ଝିଅ ଗୌରୀ ଆଉ ଏ ଦୁନିଆର ନାହିଁ। ତାପରେ ଆମକୁ ଜାଇର ଫଟୋ ମିଳିଲା, ଆଉ ଏବେ ଆମ ସାମ୍ନାରେ ଏ ଝିଅ ଅଛି। ତେଣୁ ଆମେ ତ ୟାକୁ ଯାଇ ବୋଲି ମାନିବୁ ନା। ପୃଥ୍ୱୀ ସାର୍, ଆପଣଙ୍କ ଘର ଲୋକଙ୍କୁ ଆପଣ ବୁଝେଇ ଦିଅନ୍ତୁ, ସେମାନେ ଯେମିତି ଆମ କାମରେ ଇଣ୍ଟରଫେୟାର ନ କରନ୍ତି। ଆଇନ ଅନୁସାରେ ଆକ୍ସନ୍ ନେଲା ବେଳେ ଆମକୁ ବାଧା ନ ଦିଅନ୍ତୁ। ଯାହାର ଯାହା ବି କହିବାର ଅଛି ସେମାନେ କୋର୍ଟରେ କହିପାରନ୍ତି। ଇଏ ଗୌରୀ ବୋଲି ଆପଣ ତାଙ୍କୁ କୋର୍ଟରେ ଯାଇ ପ୍ରମାଣ କରନ୍ତୁ, କିନ୍ତୁ ଏବେ ୟାଙ୍କୁ ନେଇଯିବାକୁ ପଡ଼ିବ।
ମତେ ଛାଡ଼। କେଦାର, କେଦାର, ମୋ କଥା ଶୁଣ। କେଦାର, ଚିହ୍ନ, ମୁଁ ତମ ଗୌରୀ। କେଦାର, ପ୍ଲିଜ ମୋ କଥା ଶୁଣ।
କିଛି ଶୁଣ ନାହିଁ କଥା, ନେଇକି ଆସ।
ପ୍ଲିଜ, ପ୍ଲିଜ କେଦାର, ପ୍ଲିଜ କହିଦିଅ ମୁଁ ତମ ଗୌରୀ। କେଦାର, ପ୍ଲିଜ ମତେ ଚିହ୍ନ। କେଦାର, ପ୍ଲିଜ କେଦାର।
ଦୁଇ ମନ ତଳେ କୁଟକାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ
ନାଇଁ ନାଇଁ ନାଇଁ, ମୁଁ ଯିବିନି, ମତେ ନିଅନି ପ୍ଲିଜ, ପ୍ଲିଜ କେଦାର, କେଦାର, ମତେ ଅଟକେଇ ଦିଅ କେଦାର, ପ୍ଲିଜ।
ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ପୀୟୁଷ ଭାଇ, ଦିଦିଙ୍କୁ ଆମେ ବେଶୀ ସମୟ ପୋଲିସ ଷ୍ଟେସନରେ ରହିବାକୁ ଦେଇପାରିବାନି। ଚାଲ ଜଲ୍ଦି, ଆମେ ଦିଦିଙ୍କୁ ନେଇ ଆସିବା, ଚାଲ।
ହଁ ଚାଲ। ବ୍ୟାଙ୍କରେ ସେଇ ଯେଉଁ ଅଙ୍କଲ ଅଛନ୍ତି, ସେ ଜଣେ ଭଲ ଆଡ଼ଭୋକେଟକୁ ଜାଣିଛନ୍ତି। ଚାଲ ତାଙ୍କୁ ବେଲ୍ କରାଇବା।
ହଁ, ମୁଁ ବି ତମମାନଙ୍କ ସହିତ ଯିବି।
ଚନ୍ଦନ, ତୁ ଯିବୁନି। ଏ ଫାଲତୁ କାମ ଛାଡ଼ି ଅଫିସ ଯିବା ପାଇଁ ରେଡି ହେଇଯା।
ସରି ବାପା, ଏବେ ଦିଦିଙ୍କୁ ଛାଡ଼ି ମୋ ପାଇଁ ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହଁ।
ପ୍ରକାଶ, ମୁଁ ଭାବିଥିଲି ତୁ ସୁଧୁରି ଯାଉଛୁ ବୋଲି, କିନ୍ତୁ ନା, ତୁ ଏବେ ବି ସୁଧୁରିନୁ।
ଡ୍ୟାଡ୍, ତମେ କହିବାକୁ କ'ଣ ଚାହୁଁଛ କି ମୁଁ ଆଜି ବି ଆଗ ଭଳିଆ ସେମିତି ନିଶା କରୁଛି?
ଯଦି ହୋସରେ ଥାଆନ୍ତୁ ତାହେଲେ ତୁ ଆଜି ତୋ ବାପା ଆଉ ପରିବାର ବିରୁଦ୍ଧରେ ଯାଇନଥାନ୍ତୁ।
ଡ୍ୟାଡ୍, ତମେ ବୋଧେ ଭୁଲି ଯାଉଛ, ଯୋଉ ଗୌରୀ ଦିଦିଙ୍କ ପାଇଁ ମୁଁ ଏ ନୂଆ ଜୀବନ ପାଇଛି, ମୁଁ ତାଙ୍କରି ପାଇଁ ଏସବୁ କରୁଛି।
ଗୌରୀ ମରିସାରିଛି। ତମମାନଙ୍କର ସବୁ କ'ଣ ମୁଣ୍ଡ ଖରାପ ହେଇଯାଇଛି ନା ତମମାନଙ୍କୁ କିଏ ଗୁଣିଗାରେଡ଼ି କରିଛି?
ଆଉ କେହି ନୁହେଁ ଡାଡି, ଏ ପିୟୁଷ ଏ ପିଲାମାନଙ୍କର ବ୍ରେନ୍ ୱାଶ୍ କରିଛି। ଡାଡି, ଆମେ ହିଁ ମଣିଷ ଚିହ୍ନିବାରେ ଭୁଲ କରିଦେଲେ, ଏ ପିୟୁଷକୁ ଆମ ଘରେ ଆଶ୍ରୟ ଦେଲେ। ଖାଲି ସେତିକି ନୁହେଁ, ଆମ ଅଫିସରେ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନରେ ରଖିଲେ।
ତାଠୁ ବଡ଼ କଥା ହେଲା, ତମେ ତମ ଝିଅ ସହିତ ତାର ବାହାଘର କରିଦେଲ। ତଥାପି ସିଏ ତମର ସବୁ ସାହାଯ୍ୟ, ସବୁ ଉପକାରର ପ୍ରତିଦାନ ଏମିତି ସୁଝାଉଛନ୍ତି କୃତଜ୍ଞ ହୋଇ।
ଠିକ ଠିକ କାବ୍ୟା, ତମେ ଏକଦମ ଠିକ କହିଛ ଯେ ମୁଁ କୃତଜ୍ଞ। ଜାଣିଛ ତ, ମୁଁ ଯଦି କୃତଜ୍ଞ ହେଇଥାନ୍ତି ତାହେଲେ ତୁମକୁ ଜେଲକୁ ପଠେଇ ସାରନ୍ତିନି। ମନେ ଅଛି ତ ତୁମେ କେମିତି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହେଇଥିଲ? ହଁ ନା ଭୁଲି ଯାଇଛ? ତୁମ ଡାଡି ନିଜେ ଘରୁ ରହିବା ପାଇଁ ମନା କରୁଥିଲେ।
ସେ ଯଦି ଏଠିକି ଆସେ ତାହେଲେ ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ମୁଁ ଆଉ ଗୌରୀ ଦିଦି ରିକ୍ୱେଷ୍ଟ କରି ତୁମକୁ ଏ ଘରେ ରଖିଲୁ, ଭୁଲିଗଲଣି? ହଁ, ମନେ ପକାଅ ସେଦିନ କଥା, ତୁମର ସବୁ ଗୋଟେ ଗୋଟେ କରି ମନେ ପଡ଼ିବ।
ବାପା, ବାପା, ପ୍ଲିଜ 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 ଦିଦିଙ୍କୁ କ୍ଷମା କରିଦିଅନ୍ତୁ।
ଯଦି ମୁଁ କୃତଜ୍ଞ ହେଇଥାନ୍ତି ତାହେଲେ ତୁମର ଏ ଗେଲା ଝିଅ କାବ୍ୟା ଜେଲରେ ସଢ଼ିଥାନ୍ତା। ତଥାପି ମୁଁ ଆଙ୍କୁ କ୍ଷମା କଲି। ଆଉ ଯଦି ମୁଁ କୃତଜ୍ଞ ହେଇଥାନ୍ତି ତାହେଲେ ଚୁପଚାପ ବିନା ବାଧାରେ କାବ୍ୟାଙ୍କୁ ହଁରେ ହଁ କହିଥାନ୍ତି ଆଉ ଏ ଘରେ ଆରାମରେ ରହିଥାନ୍ତି, ଖୁସିରେ ଜୀବନ ବିତେଇଥାନ୍ତି। କିନ୍ତୁ ବାପା, ଏଇଟା ମୋ ଦ୍ୱାରା ଅସମ୍ଭବ, କାହିଁକିନା ମୁଁ ଗୋଟେ ସଚ୍ଚୋଟ ଲୋକଟେ। ସେଇଥିପାଇଁ ଯୋଉ ଗୌରୀ ଦିଦି ମୋ ଜୀବନ ବଞ୍ଚେଇଛନ୍ତି, ମୋତେ ଜୀବନ ଦାନ ଦେଇଛନ୍ତି, ମୁଁ ତାଙ୍କୁ ଏକା ଛାଡ଼ି ଦେଇପାରିବିନି। ଆଜି ଆପଣମାନଙ୍କ ଆଖି ସାମ୍ନାରେ ଭୁଲ ବୁଝାମଣାର ଅନ୍ଧପୁଟୁଳି ବନ୍ଧା ହେଇଛି। କିନ୍ତୁ ଗୋଟେ ଦିନ ବାପା, ମୁଁ ଆଉ ପ୍ରକାଶ ଚନ୍ଦନ ପ୍ରମାଣ କରିଦେବୁ ଯେ ଯାହାକୁ ଆଜି ପୋଲିସ ହାତରେ ଛାଡ଼ିଦେଲେ ସେ ହେଉଛି ଆମ ଗୌରୀ ଦିଦି, ସେଇ ଆପଣଙ୍କ ଝିଅ ଗୌରୀ। ସେତେବେଳେ ଆପଣଙ୍କ ଅନ୍ତରରୁ ମୋ ପ୍ରତି କୃତଜ୍ଞ ନୁହଁ, ବାହାରୁଥିବ କୃତଜ୍ଞତାର କିଛି ଶବ୍ଦ ଆଉ ଛୋଟିଆ ଧନ୍ୟବାଦ। ଆଉ ଆପଣଙ୍କ ଝିଅ ପାଟି ଖୋଲି ଯେଉଁ ମୋତେ କୃତଜ୍ଞ ବୋଲି କହିଦେଲେ, ସେତେବେଳେ ତାଙ୍କର ପାଟି ପୁରା ବନ୍ଦ ଥିବ, ପାଟି ଖୋଲୁନଥିବ।
ପିୟୁଷ, ତମେ ଆଗକୁ ବଢ଼, ମୁଁ ତମ ସାଙ୍ଗରେ ଅଛି।
ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ଆଜି ପରେ ଗୌରୀ ଦିଦିଙ୍କ ଉପରେ ଏ ଘରେ କେହି ବି ସନ୍ଦେହ କରିବନି କି ତାଙ୍କୁ ଅସମ୍ମାନିତ କରିବନି। ବାପା, ଆପଣ ଗୌରୀ ଦିଦିକୁ 30 ଦିନ ଟାଇମ୍ ଦେଇଛନ୍ତି ନା ନିଜକୁ ପ୍ରମାଣିତ କରିବା ପାଇଁ? ତେଣୁ 30 ଦିନ ଭିତରେ ସେ ନିଜକୁ ପ୍ରମାଣିତ କରନ୍ତୁ। ଆଉ ଯଦି ସେ ନିଜକୁ ପ୍ରମାଣିତ ନ କରିପାରନ୍ତି ତାହେଲେ ଆପଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱୀକାର କରିବୁ। ମୁଁ ଜାଣିଛି ଏଠିକି ପୋଲିସକୁ ଡାକି ଗୌରୀ ଦିଦିକୁ ହଇରାଣ କରିବାର ହୀନ ଷଡ଼ଯନ୍ତ୍ର ତାଙ୍କ ଶତ୍ରୁ ହିଁ କରିଛି। ଆଉ ଯଦି ସିଏ ତା ଭ୍ରମରେ ଥାଏ ଯେ ସେ ଖସିକି ଚାଲିଯିବ, ତାହେଲେ ସେଇଟା ତାର ଭୁଲ ଧାରଣା। ସେ ତା କର୍ମ କରିଛି ମନେ ଦଣ୍ଡ ଭୋଗିବ, ତାକୁ ତା କର୍ମର ଫଳ ନିଶ୍ଚୟ ମିଳିବ। ମିଳିବ ମାନେ ନିଶ୍ଚୟ ମିଳିବ।
ଓହୋ ଚନ୍ଦଲୁ, କଣ ଦେଖାଯାଉଛ ମ, କଣ ଚାଲିକି ଗଲ ମ, ହିରୋଟା ତମେ। ଶୁଣ ଚନ୍ଦଲୁ,
ବହୁତ ବଢିଗଲାଣି, ଆଉ ଇନ୍ଦ୍ରଚନ୍ଦ୍ର ମାନୁନୁ ନାଇଁ? ରହ, ତତେ ମଜା ଚଖଉଛି। ଚାଲ ମୋ ସାଙ୍ଗେ ଭିତରକୁ, ତୋ ମୁଣ୍ଡଟା ଏକା ଥରକରେ ଠିକ କରିଦେବି। ଚାଲ ଆସେ।
ବୀଣା କ'ଣ ଏକୁଟିଆ? ଏ ଘରେ କିଏ ମୁଣ୍ଡରେ ଚଢ଼ି କଥାବାର୍ତ୍ତା ନ କରୁଛି? ଡ୍ୟାଡି, ପିୟୁଷର ବିହେଭିୟର ଦେଖିଲ ତ? ସେ ଏବେ ତମକୁ ବି ଧମକ ଦେଲାଣି।
କାବ୍ୟା, ସେ ଫାଲତୁ କଥା କହନି। କ'ଣ ଧମକ ଦେଲା ସେ? ତା ଛଡ଼ା ସେ ତ ବାହାର ଲୋକ ନୁହେଁ, ସେ ହେଉଛି ତୋ ସ୍ୱାମୀ।
ପିଇସି ମା, ସେ ଡ୍ୟାଡିକୁ ଇନସଲ୍ଟ କଲା, ତମେ କ'ଣ ଜାଣିପାରିଲନି?
ହଁ, କ'ଣଟା ଇନସଲ୍ଟ କଲା ସେ? ଆରେ ସେ ପୃଥ୍ୱୀକୁ ତ ଭଲରେ ବୁଝେଇକି କହୁଥିଲା। ଆଉ ଗୋଟେ କଥା ଭୁଲି ଯାନି କାବ୍ୟା, ପିୟୁଷ ବାହାର ଲୋକ ନୁହେଁ, ସେ ହେଉଛି ତୋ ସ୍ୱାମୀ, ବୁଝିଲୁ?
ସ୍ୱାମୀ ହେଇଗଲା ତ କ'ଣ ହେଇଗଲା ଦିଦି? ତା ମନକୁ ଯାହା ଆସିବ କରିବ, ଯାହା ଚାହିଁବ କହିବ। କାବ୍ୟା ଠିକ କଥା କହୁଛି, ସିଏ ତା ପୋଜିସନର ଗଲତ ଫାଇଦା ଉଠାଉଛି, ଯୋଉଟା ଆଦୌ ଉଚିତ ନୁହେଁ। ସିଏ ଆମ ବିରୁଦ୍ଧରେ ପୁରା ବିଦ୍ରୋହ ଆରମ୍ଭ କରିଦେଉଛି। ଭାଇ, ପିୟୁଷର ଏ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ।
ରହ ସୁରଜ, ସେତିକି ଥାଉ। ଏସବୁ ଶୁଣୁ ଶୁଣି ମୋ ମୁଣ୍ଡ ବିନ୍ଧିଲାଣି, ମୋ ମୁଣ୍ଡରେ ଆଉ କିଛି ପଶୁନି।
ସମସ୍ତେ ଯେ ଯାହା କାମରେ ଯାଅ, ଏଠି ଆଉ ମେଳ କରନି, ଯାଅ ସବୁ।
ଶୁଣ, କେଦାରଙ୍କ ବ୍ରେକଫାଷ୍ଟ ଆଉ ଚା ତାଙ୍କ ରୁମକୁ ପଠେଇଦେବୁ।
ପୃଥ୍ୱୀ, ତୁ ବେକାରଟାରେ ମୁଣ୍ଡରେ ପ୍ରେସର ଦଉଛୁ। ଆଚ୍ଛା ମତେ କହ, ପିୟୁଷ କ'ଣ ବିରୁଦ୍ଧରେ ଗଲା? ଆରେ ଘରର ଅଧା ଲୋକ ତ ତା ସାଙ୍ଗରେ ଅଛନ୍ତି, ତାହେଲେ ଏକୁଟିଆ ପିୟୁଷକୁ କାହିଁକି ଦୋଷ ଦିଆହଉଛି? ହଁ
ଦିଦି, ମୋ ଚିନ୍ତା ଆଉ କୋଉଠି? କାବ୍ୟା ଏବେ ପିୟୁଷ ଉପରେ ରାଗୁଛି, ସେମାନଙ୍କର ମନମାନି ନେଉଛି, ଯୋଉଟାକି ଜମା ବି ଭଲ ଲକ୍ଷଣ ନୁହେଁ। ତାହେଲେ ତାକୁ ପିୟୁଷ ସାଙ୍ଗରେ ବାହା କରି ଲାଭ କ'ଣ ହେଲା? ଏମିତି ହେଲେ ଘରେ କେବେ ବି ଶାନ୍ତି ରହିବନି। ଗୋଟେ ଝିଅ ତ ଏ ଦୁନିଆରେ ରହିଲାନି, ଆଉ ଯିଏ ଅଛି ସେ ବି ଖୁସିରେ ରହିପାରିବନି।